ଆଇପିଏଲ୍ 2022ର ଫାଇନାଲ ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ। ଏହି ମୁକାବିଲାକୁ ଦେଖିବା ଲାଗି ଲକ୍ଷାଧିକ ପ୍ରଶଂସକଙ୍କ ଭିଡ଼ ଷ୍ଟାଡିୟମରେ ଦେଖିବାକୁ ମିଳିବ। ଏହା ବାଦ ଶତାଧିକ ଅତିଥି ମଧ୍ୟ ଯୋଗଦେବେ, ଯେଉଁମାନେ କ୍ରୀଡ଼ା ଜଗତ, ରାଜନୀତି ଏବଂ ବଲିଉଡ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ଏହି ତାଲିକାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁମାନେ ଆଇପିଏଲ୍ର ଅନ୍ତିମ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ପହଞ୍ଚିବେ। ତେବେ ଆଇପିଏଲ୍ 2022ର ଫାଇନାଲ ମୁକାବିଲା ପୂର୍ବରୁ ପ୍ରଥମେ 50 ମିନିଟ୍ ଟୁର୍ଣ୍ଣାମେଣ୍ଟ କ୍ଲୋଜିଂ ସେରିମନି ଅନୁଷ୍ଠିତ ହେବ, ଯେଉଁଥିରେ ବଲିଉଡ ଷ୍ଟାର ରଣବୀର ସିଂ, ଏ.ଆର୍. ରେହମାନ, ନୀତି ମୋହନ ଏବଂ ଉର୍ବଶୀ ରୌତେଲାଙ୍କ ଭଳି ଅନେକ ତାରକା ଯୋଗଦେବେ। ମିଡିଆ ରିପୋର୍ଟରେ ଦାବି କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏହି ଅବସରରେ ଯୋଗ ଦେଇପାରନ୍ତି। ଏଭଳି ସ୍ଥିତିରେ ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ଅହମ୍ମଦାବାଦରେ ଅନେକ ରାଜନୈତିକ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗୁଜରାଟ ଗସ୍ତରେ ଅଛନ୍ତି।